ଲମ୍ବା ସମୟ ଧରି ଆପଣ ରାଜନୀତିରେ ଅଛନ୍ତି, ବିଜେଡ଼ିରେ ଅଛନ୍ତି, କିନ୍ତୁ ଆପଣଙ୍କୁ କାହିଁକି କହିବା ପାଇଁ ସୁଯୋଗ ଦିଆଗଲାନି? ତାର ଉତ୍ତରରେ ଦେବାଶିଷ ସାମନ୍ତରାୟ କହିଲେ କି ମୁଁ କହିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ଅପରେସନ୍ ସିନ୍ଦୁରର ବିରୋଧରେ କହିଥାନ୍ତି। ସମ୍ଭବତଃ ସେଥିପାଇଁ ଦଳ ମୋତେ ବାରଣ କଲା। ଦଳର ଷ୍ଟାଣ୍ଡ ହେଉଛି ଅପରେସନ୍ ସିନ୍ଦୁରକୁ ସମର୍ଥନ କରିବା। ତେଣୁ ଗୋଟେ ପ୍ରକାର ଇଙ୍ଗିତ କରିଥିଲେ ଦେବାଶିଷ ସାମନ୍ତରାୟ କି ବିଜେଡ଼ି ଏବଂ ବିଜେପିକୁ ନେଇ ଲୋକଙ୍କ ମନରେ ଯେଉଁ ଧାରଣା ସୃଷ୍ଟି କରାଯାଇଥିଲା, ଅର୍ଥାତ୍ ଏମାନେ ଗୋଟେ ଅଘୋଷିତ ମେଣ୍ଟ କରିଛନ୍ତି, ବର୍ତ୍ତମାନର ଏସବୁ ଅଗ୍ରଗତି ଏହାକୁ ଆହୁରି ଉଜ୍ଜୀବିତ କରୁଛି ବା ଲୋକଙ୍କ ନିକଟକୁ ପହଞ୍ଚାଉଛି। ଅର୍ଥାତ୍ ବିଜେଡ଼ି ଏବଂ ବିଜେପି ଏବେ ମଧ୍ୟ ଏକତ୍ରିତ ଅଛନ୍ତି। ଏହା ବାଦ ଅନେକ କଥା ତାଙ୍କୁ ପଚରାଯାଇଥିଲା। ଦଳ ସହିତ ବର୍ତ୍ତମାନ ଡିଷ୍ଟାନ୍ସ, ବିଜୁ ଜନତା ଦଳର କାହିଁକି ଏ ପରିସ୍ଥିତି ହେଲା, ଏ ସମ୍ପର୍କରେ ମଧ୍ୟ ସେ କହିଛନ୍ତି। ନିର୍ବାଚନ ପରାଜୟର କାରଣ କ'ଣ, ସେ ସମ୍ପର୍କରେ ମଧ୍ୟ ସେ କହିଛନ୍ତି କି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମୀକ୍ଷା କରାଗଲା ନାହିଁ। ନିର୍ବାଚନ ହାରିବାର ବର୍ଷେରୁ ଅଧିକ ସମୟ ହୋଇଗଲାଣି, କାହିଁକି ଆମେ ନିର୍ବାଚନ ହାରିଲୁ, ତାର କାରଣ କ'ଣ, ସେ ଦିଗରେ କୌଣସି ପ୍ରକାର ବା ବର୍ତ୍ତମାନ ସୁଦ୍ଧା ସମୀକ୍ଷା ହୋଇନାହିଁ। ତା ସହିତ ସେ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। କହିଛନ୍ତି, ଭିକେ ପାଣ୍ଡିଆନ ଯଦି ଭୁଲ କରିନଥିଲେ ତାହେଲେ ସେ କାହିଁକି ଅବସର ନେଲେ, ସେ ବୋଧେ ଅର୍ଥାତ୍ ସେ ସନ୍ନ୍ୟାସ କାହିଁକି ନେଲେ? ଅର୍ଥାତ୍ ଭିକେ ପାଣ୍ଡିଆନ କେଉଁଠି ନା କେଉଁଠି ଅନୁଭବ କରିଛନ୍ତି କି ପରାଜୟର କାରଣ ହେଉଛି ମୁଁ ଏବଂ ଏଥିପାଇଁ ଆମେ ପରାସ୍ତ ହେଲୁ, ସେଥିପାଇଁ ସେ ରାଜନୀତିରୁ ସନ୍ନ୍ୟାସ ନେଲେ। ତେଣୁ ସେ ନିଜ ଭୁଲକୁ ସ୍ୱୀକାର କରିଛନ୍ତି, ଏ କଥା ମଧ୍ୟ ଦେବାଶିଷ ସାମନ୍ତରାୟ କହିଛନ୍ତି।